ଘାଟି ରାସ୍ତା ଅବରୋଧ କଲେ ହାତୀ ପଲ। ଜାତୀୟ ରାଜପଥ ୫୨୦ ବଡ଼ବିଲ ରେଞ୍ଜ ରଣାଶାଳ ଘାଟି ନିକଟରେ ରାସ୍ତା ଅବରୋଧ କଲେ ୭ ଟିକିଆ ହାତୀ ପଲ। ଏହି ହାତୀ ପଲ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଯାଉଥିବା ସମୟରେ ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ରାସ୍ତାକୁ ଅବରୋଧ କରି ରଖିଥିଲେ। କିଛି ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ପରେ ହାତୀ ପଲ ଜଙ୍ଗଲ ଭିତରକୁ ପଳାଇଥିଲେ। ଘାଟି ରାସ୍ତା ଅବରୋଧ କଲେ ହାତୀ ପଲ। ଜାତୀୟ ରାଜପଥ ୫୨୦ ବଡ଼ବିଲ ରେଞ୍ଜ ରଣାଶାଳ ଘାଟି ନିକଟରେ ରାସ୍ତା ଅବରୋଧ କଲେ ୭ ଟିକିଆ ହାତୀ ପଲ। ଏହି ହାତୀ ପଲ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଯାଉଥିବା ସମୟରେ ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ରାସ୍ତାକୁ ଅବରୋଧ କରି ରଖିଥିଲେ। କିଛି ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ପରେ ହାତୀ ପଲ ଜଙ୍ଗଲ ଭିତରକୁ ପଳାଇଥିଲେ। ଘାଟି ରାସ୍ତା ଅବରୋଧ କଲେ ହାତୀ ପଲ। ଜାତୀୟ ରାଜପଥ ୫୨୦ ବଡ଼ବିଲ ରେଞ୍ଜ ରଣାଶାଳ ଘାଟି ନିକଟରେ ରାସ୍ତା ଅବରୋଧ କଲେ ୭ ଟିକିଆ ହାତୀ ପଲ। ଏହି ହାତୀ ପଲ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଯାଉଥିବା ସମୟରେ ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ରାସ୍ତାକୁ ଅବରୋଧ କରି ରଖିଥିଲେ। କିଛି ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ପରେ ହାତୀ ପଲ ଜଙ୍ଗଲ ଭିତରକୁ ପଳାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।